ଗୋରାଚାନ୍ଦ ପଟ୍ଟନାୟକ ସ୍ମୃତି ପରିଷଦ ତାର ନବମ ବାର୍ଷିକ ଆଇନ ଆଲୋଚନା ଚକ୍ର ଶୁକ୍ରବାର ସନ୍ଧ୍ୟାରେ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ଓକିଲ ସଂଘ ଏବଂ ନ୍ୟାୟାଧୀଶ ନ୍ୟାୟପାଳିକାର ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗ। ଏହି ନବମ ଗୋରାଚାନ୍ଦ ପଟ୍ଟନାୟକ ଆଇନ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ଓକିଲ ସଂଘର ଅଧ୍ୟକ୍ଷ ଶ୍ରୀ ସୀତାଂଶୁ ମୋହନ ଦ୍ୱିବେଦୀ ଏବଂ ଅଭିଭାଷଣ ରଖିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଏହି ପରିଷଦ ପକ୍ଷରୁ କେତେଜଣ ମାନ୍ୟଗଣ୍ୟ ଓକିଲମାନଙ୍କୁ ସମ୍ମାନିତ କରାଯାଇଛି, ଯଥା ଜାହିଦୁର ରହମାନ, ଶ୍ରୀ ସଂଗ୍ରାମ କେଶରୀ ପ୍ରଧାନ ଏବଂ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ମହାନ୍ତି। ତାଙ୍କର ଓକିଲ ସଂଘର ସଦସ୍ୟ ଭାବେ ସମାଜ ପ୍ରତି ନିସ୍ୱାର୍ଥପର ସେବା ଏବଂ ନ୍ୟାୟ ବ୍ୟବସ୍ଥାର ସଚେତନତା ପରିପ୍ରେକ୍ଷୀରେ ଗୋରାଚାନ୍ଦ ପଟ୍ଟନାୟକ ସ୍ମୃତି ପରିଷଦ ଆପଣଙ୍କ ଉପସ୍ଥିତିରେ କୃତଜ୍ଞ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଇନ ଆଲୋଚନା ଚକ୍ର ଆଜି ଉଦଯାପିତ ହୋଇଛି। ଗୋରାଚାନ୍ଦ ପଟ୍ଟନାୟକ ସ୍ମୃତି ପରିଷଦ ତାର ନବମ ବାର୍ଷିକ ଆଇନ ଆଲୋଚନା ଚକ୍ର ଶୁକ୍ରବାର 12/4/24 ତାରିଖ ସନ୍ଧ୍ୟାରେ ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଆଲୋଚନା ଚକ୍ର ବିଷୟବସ୍ତୁ ଶୀର୍ଷକ ଓକିଲ ସଂଘ ଏବଂ ନ୍ୟାୟାଧୀଶ ନ୍ୟାୟପାଳିକାର ଦୁଇଟା ଅବିଚ୍ଛେଦ୍ୟ ଅଙ୍ଗ। ଏହି ନବମ ଗୋରାଚାନ୍ଦ ପଟ୍ଟନାୟକ ଆଇନ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଛନ୍ତି ଓକିଲ ସଂଘର ଅଧ୍ୟକ୍ଷ ଶ୍ରୀ ସୀତାଂଶୁ ମୋହନ ଦ୍ୱିବେଦୀ ମହୋଦୟ ଏବଂ ଅଭିଭାଷଣ ରଖିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଏହି ପରିଷଦ ପକ୍ଷରୁ କେତେଜଣ ମାନ୍ୟଗଣ୍ୟ ଓକିଲମାନଙ୍କୁ ସମ୍ମାନିତ କରାଯାଇଅଛି।
କ'ଣ ଏ କାର୍ଯ୍ୟକ୍ରମର?
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଜୁନିୟର୍ସ ଲୟର୍ସ ମାନଙ୍କୁ ଲ ଉପରେ ତାଙ୍କୁ ଆଲର୍ଟ କରିବା ପାଇଁ, ସେମାନେ କିଭଳି ନିଜକୁ ଗୋଟେ ଭଲ ଓକିଲ ହିସାବରେ ପ୍ରତିପାଦିତ କରିପାରିବେ।
କେତେ ସଂଖ୍ୟାରେ ଆସୁଛନ୍ତି ଜୁନିୟର?
ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପଣମାନେ ତ ବର୍ତ୍ତମାନ ଦେଖୁଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପାତତଃ 300, ଅନୁମାନିକ 300 ଓକିଲ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ପ୍ରତିବର୍ଷ କାର୍ଯ୍ୟକ୍ରମ ଚାଲୁଅଛି। ଏଇଟା ହେଉଛି ନବମ ବାର୍ଷିକ ପ୍ରକୃତା ତାଙ୍କ ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ।
ଏଇସବୁ ଆଲୋଚନାରେ ଆପଣଙ୍କର କେମିତି ବାର୍ ଆଉ ବେଞ୍ଚର ରିଲେସନଟା ରହିବ, ଆଉ ଆପଣଙ୍କର ଯେଉଁ ଆସୋସିଏଟ୍ ଆସୁଛନ୍ତି, ନ୍ୟୁ କମର ରହୁଛନ୍ତି, ତାଙ୍କୁ କେମିତି ଏଜୁକେଟେଡ଼ କରାହେବ, be practical and be professional, ସେଇ ସବୁ ଜିନିଷ ବିଷୟରେ ଏଇ ରିଗାର୍ଡ଼ିଂ ଫଙ୍କସନ୍ଟି ଥିଲା। That ବି ଏଇଟା ବି ଆଗରୁ ବି ହେଇଛି ଗୋରାଚାନ୍ଦ ସାର୍ଙ୍କର ପ୍ରୋଗ୍ରାମରେ। ଏଥିରେ ଆଗରୁ ବି ଆପଣଙ୍କର କେମିତି ନ୍ୟୁ କମର ଆସନ୍ତି, କେମିତି ତାଙ୍କୁ ଏଜୁକେଟ୍ କରିବେ, ତାଙ୍କ ସିନିୟର କେମିତି ତାଙ୍କୁ ବୁଝେଇବେ ଯେ ନାଇଁ, ଆମର ବାର୍ ଆଉ ବେଞ୍ଚ ଭିତରେ, ମାନେ ଯେଉଁଟାକି ପ୍ରାକ୍ଟିକାଲି ଆପଣ ଯେଉଁଟା କେସ୍ ଫଲୋ କରିବେ, କେସ୍ ଲ ଉପରେ, ଏସବୁ ଜିନିଷ ଉପରେ, ଏଇ ଜିନିଷଟା ରିଗାର୍ଡ଼ିଂ ପାଇଁ ଏଇ ଫଙ୍କସନ୍ଟା ଅର୍ଗାନାଇଜ୍ ହେଇଛି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ ଯେ ଏସବୁ ବିଷୟରେ ଆପଣମାନେ ଟିକେ ଏଜୁକେଟ୍ କରନ୍ତୁ ସମସ୍ତଙ୍କୁ, ସେମାନେ ଜାଣ।
ମୋ ନାଁ ଚିତ୍ତରଞ୍ଜନ ବଂଶଲ। ମୁଁ ହେଲି ଟ୍ରେଜରର ଆଉ ଟ୍ରଷ୍ଟି, ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ।
ସାର୍, ଆଜି ପ୍ରୋଗ୍ରାମ ଉଦ୍ଦେଶ୍ୟ କ'ଣ ଏବଂ କ'ଣ କ'ଣ? ସଂକ୍ଷେପରେ କହିବେ।
ଦେଖନ୍ତୁ, ଆମର ଏଇ ଟପିକ୍ ଗୋଟେ ଲ ଲେକ୍ଚର ହେଉଛି। ଏ ଟପିକ୍ର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ପ୍ରାସଙ୍ଗିକ ଟପିକ୍। ଆମର ଲୋକମାନଙ୍କୁ ଜଷ୍ଟିସ୍ ଦେବା ପାଇଁ ହେଲେ ବାର୍ ଆଉ ବେଞ୍ଚ ଭିତରେ, ବାର୍ ମାନେ ଆମେ ଯେଉଁ କହୁଛୁ ଓକିଲ, ଆଡ଼ଭୋକେଟ୍ ହଉ, ଆଉ ବେଞ୍ଚ ହେଲା ଆମର ଜଜେସ୍ ମାନଙ୍କ, ତାଙ୍କ ଭିତରେ ଭଲ ସମନ୍ୱୟ ରକ୍ଷା ହେଲେ ହିଁ ଲୋକମାନେ ତାଙ୍କର ନ୍ୟାୟ ପାଇପାରିବେ, ପ୍ରକୃତରେ ନ୍ୟାୟ ପାଇପାରିବେ, ନ୍ୟାୟପାଳିକା ମାନେ ଠିକ୍ ଭାବରେ ଫଙ୍କସନ୍ କରିପାରିବେ। ସୋ ସେଇ ଫଙ୍କସନ୍ ଠିକ୍ ଭାବରେ କରିବା ପାଇଁ କିଭଳି ଭାବରେ ତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ହେବ, ସେଇ ଟପିକ୍ ଆମର ତାରି ଭିତରେ ଅଛି। ସେଥିପାଇଁ ସେ ଟପିକ୍ଟାକୁ ଆପଣଙ୍କୁ ଯାହା କହିଲି, bar and bench, facets of the two facets of the judiciary, ମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ।